ସେଭଳି ମାଙ୍କଡ ବେକରେ ପୁଣି ମୁକ୍ତା ଲଭି ଯାଉଛି।
ଅପା, ମାଙ୍କଡ କଥାଟା କହିପାରିବନି, କାରଣ ତମର ସେଟା ପାପ ଆଖି।
ଆହାଲୋ, ମୋର ପାପ ଆଖି, ଆଉ ତୋର ସେଠି ପୁଣ୍ୟ ଆଖି। ଆଚ୍ଛା, ତୋର ସେ ପୁଣ୍ୟ ଆଖିରେ ମାମାଲିକି ତୁ କେମିତି ଦେଖୁଛୁ? ନଣନ୍ଦ ନା ସଉତୁଣୀ?
ଏ ବଡ, ଅଧା କହୁଛୁ। କଣ କହିଲୁ? ମାମା କହୁଛୁ, ମାମା କହୁଛୁ।
ମୁଁ ତ କିଛି ମିଛ କହିନି। ନିଆଁ ପାଖରେ ଘିଅ ନ ତରଳି ରହିଛି କେମିତି? ତମେ ସିନା ତମ ପାଗେଳି ଝିଅଟାକୁ କୂଳରେ ଲଗେଇବା ପାଇଁ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛ, ହେଲେ ଆମେ ତ ଜାଣି ଶୁଣି ଗାନ୍ଧାରୀ ଭଳି ଆଖିରେ ଅନ୍ଧ ପୁଟୁଳି ବାନ୍ଧି ପାରିବୁନି ନା।
ଓହୋ, ମୋ ମାମାଲିକି ଜନ୍ମ ଦେଇଛି ସତ, ହେଲେ ଏ ମାଧିଆ ତାର ବାପା, ମା, ଭାଇ ସବୁ କିଛି। ଏମିତି କଥା କହିବାକୁ ତମ ଜୀବନ ଉଠିଲା କେମିତି?
ତମେ ସିନା ଦୁନିଆକୁ ସଂସ୍କାର ସଂସ୍କାର ଦେଖେଇ ଯାଉଛ, ହେଲେ କାଳିଚାଇ ସଂସ୍କାର ତମ ପାଖରେ ନାହିଁ ବା।
ଓହୋ, ନାଲି ପାଣି ପେଟରେ ପଡିଗଲେ ସମ୍ପର୍କର ସଂଜ୍ଞା ଯୋଉମାନେ ଭୁଲି ଯାଆନ୍ତି, ସଂସ୍କାରର ମୂଲ୍ୟାୟନ କରିବାର ଯୋଗ୍ୟତା ତାଙ୍କର ଆସିବ କୋଉଠୁ? ଘରର ବୋହୂ ମାମାଲି ଭଳି ଗୋଟେ ପାଗଳି ଝିଅକୁ କେବେ ନିଜର କରିବାକୁ ଚେଷ୍ଟା କରିଛ? କେବେ ତାର ସେବା କରିଛ?
ମୁଁ ଗୋବର ଗୋଟେ ଝିଅ ନୁହଁ ଯେ ପାଗେଳିଟାର ସେବା କରିବି।
ତମ ଭଳି ହାଇ ସୋସାଇଟିର ଝିଅମାନେ କେବଳ କୁତ୍ସା ରଟନା କରିପାରନ୍ତି, ଭାଇ ଭଉଣୀର ପବିତ୍ର ସମ୍ପର୍କକୁ କଳଙ୍କିତ କରିବାକୁ ଚେଷ୍ଟା କରନ୍ତି, ସାତ ପୁରୁଷର ମାନ ଇଜ୍ଜତକୁ ଗାଁ ଦାଣ୍ଡରେ ନିଲାମ କରନ୍ତି।
ଆଚ୍ଛା, ମୋ ଇଜ୍ଜତକୁ ନିଲାମ କରୁଛି ନା ତମ ପାଗେଳି ଝିଅ ତମ ଇଜ୍ଜତକୁ ନିଲାମ କରୁଛି, ଆଗ ସେଇଟା ଦେଖ। ପାଗେଳି ଝିଅଟାକୁ ତ ଗୋଟେ ସ୍ଲେଟ୍ ଭଳିଆ ଲମ୍ବା ମୋବାଇଲ ଧରେଇ ଦେଇଛ, ସେ କଣ କରୁଛି ତା ପାଖରୁ ମୋବାଇଲ ଆଣି ଦେଖ।
କଣ କରୁଛି ମୋ ଝିଅ?
ସେ ମାମାଲି ଶୋଇପାରୁନି ତ, ମାମା ନାଁରେ ଇଆଡୁ ସିଆଡୁ କହୁଛି।
ହଁ, ମୁଁ ଇଆଡୁ ସିଆଡୁ କହୁଛି, ତା ପାଖରୁ ମୋବାଇଲ ଆଣି ଦେଖ। ମୁଁ ଗାଧେଇବା ସମୟରେ ସେ ମୋ ଅଶ୍ଳୀଳ ଫଟୋ ଉଠେଇ ବାଇ ମିଷ୍ଟେକଲି ମୋ ସହିତ ଏପଟ ସେପଟ ଭାଇରାଲ ହେଇଗଲା। ହେ ଭଗବାନ, ମୁଁ କଣ କରିବି? ବିଷ ଖାଇ ଆତ୍ମହତ୍ୟା
ନାଇଁ ଅପା, ମିଛ କଥା କହୁଛନ୍ତି। ସକାଳୁ ମାମାଲି ମୋ ପାଖରେ ଥିଲେ, ମୋବାଇଲରେ ଖେଳୁଥିଲେ। ସେ ଅପାଙ୍କ ବାଥରୁମକୁ ଗଲେ କେତେବେଳେ?
ହଁ, କଣ ହେଇ କହିଲେ ସତଟା ମିଛ ହେଇଯିବ। ଭାଇ, ଦେଖ, ଦେଖ, ବୋହୂର ଅଶ୍ଳୀଳ ଫଟୋ ଦେଖିଲେ ତମ ମନ ଶାନ୍ତି ହେଇଯିବ। ଦେଖ, କରିକି ଦେଖ। ଏମିତି ଆଗରୁ ସବୁ ବହୁତ ଥର ଏମିତି କରିଛି, ହେଲେ ମୁଁ ଜାଣିପାରୁନଥିଲି। ଆଜି ଧରା ପଡିଛି ମାନେ ଆଜି ସେ ଘରୁ ବିଦା ହବ।
ଭାଉଜ ବା ମା ସମାନ, ପାଗେଳି ଝିଅଟା ଜାଣିନି ଭୁଲ କରିଦେଇଛି, ତୁ ତାକୁ କ୍ଷମା କରିଦେ।
କ୍ଷମା ପୁଣି ପାଗେଳିଟାକୁ? ମୋ ସିମୋନା ଛଳନା କଣ ଜାଣେ, ମିଛ କହିପାରେ ନା, ଆଉ ଅଙ୍କା ବଙ୍କା କଥା ମତେ ଜମା ଭଲ ଲାଗେ। ବାବା, ମୁଁ ସିଧା ସିଧା ଆପଣଙ୍କୁ କହିଦଉଛି, ଏ ପାଗେଳି ଯଦି ଏ ଘରୁ ନଯିବ ତାହେଲେ ମୁଁ ଏ ଘର ଛାଡି ଚାଲିଯିବି, ଆଉ ତମ ପୁଅକୁ ମୁଁ ଡିଭୋର୍ସ କରିବି।
ଏ ବଡ, ମୁଁ ତତେ ହାତ ଧରୁଛି, ତୁ ସେମିତି ଭୁଲ କରନା। ମାମାଲି ଭୁଲ କରିଛି ତ ତା ପାଇଁ ମୁଁ ଭୁଲ ମାଗୁଛି। ମୁଁ କଥା ଦଉଛି, ମାମାଲି ଆଉ ସେ ମୋବାଇଲ ଧରିବନି।
ଠିକ ଅଛି, ଧରିବ, କିନ୍ତୁ ମୋବାଇଲ ଧରି ଯୋଉ କାଣ୍ଡ କରିଛି ତା ଭରଣା କରିବ କିଏ?
ପିଲାଟା ଏକୁଟିଆ ବସି ବସି ବେଶୀ ପାଗଳ ହେଇଯିବ ବୋଲି ମୋବାଇଲଟା ଧରେଇ ଦେଇଥିଲି, ହେଲେ ସେ ମୋବାଇଲଟା ଯେ ତା ପାଇଁ କାଳ ହେଇଯିବ ଏ କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ବାପା, ନିଷ୍ପତ୍ତିଟା ଆପଣ ଜଣେଇ ଦିଅନ୍ତୁ, ତା ନହେଲେ ଏଇ ମୋବାଇଲ ଧରି ମୁଁ ପୋଲିସ ଷ୍ଟେସନ ଯିବି, ଆଉ ଆପଣ ଜାଣି ଶୁଣି ସବୁ କରିଛନ୍ତି ବୋଲି ମୁଁ ଏଫଆଇଆର ଦେଇ ଦେଇକି ଆସିବି।
ତୁ ସେ ଭୁଲ କରନା, ତୁ ସେ ଭୁଲ କରନା। ଥାନାକୁ କଥାଟା ଚାଲିଗଲେ ମୋ ବାର ଇଜ୍ଜତ ମତେ ସବୁ ପଦାରେ ପଡିଯିବ। ଏ ବଡ, ମୋ ବା।